ଏଇ ମ୍ୟାଟରରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
ଗ୍ୟାସ୍ ଦର ବଢ଼ିଯାଇଛି ହଠାତ୍।
ପେଟ୍ରୋଲ ପମ୍ପରେ ସାର୍ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ସାର୍, ସେଠି
ସେଇଟା ହେଉଛି ଏ ଯେଉଁ ନ୍ୟୁଜ୍ ଚାରିଆଡ଼େ ଖେଳି ଯାଇଛି। ଆଗାମୀ ଦିନମାନଙ୍କରେ ପେଟ୍ରୋଲ ସର୍ଟ ହେଇଯିବ ବା ଡିଜେଲ ସର୍ଟ ହେଇଯିବ। ଯୁଦ୍ଧ ଲମ୍ବଟା ଭିତରେ ଭାରତର ମଧ୍ୟ ତାର ପ୍ରଭାବ ପଡ଼ିବ। ଭାରତରେ ତାର ପ୍ରଭାବ ପଡ଼ିବାର ନାହିଁ। ଭାରତ ସଦାବେଳେ ପେଟ୍ରୋଲ ଆଉ ଡିଜେଲ ଜାତୀୟ ପଦାର୍ଥ ଭରପୁର କରି ରଖିଛନ୍ତି, ପୁରା ଭର୍ତ୍ତି ହେଇକି ଅଛି ଦେଶରେ। ଏବଂ ଏ ପରିସ୍ଥିତିକୁ ଆଖିରେ ଆଗରେ ରଖିକରି ମଧ୍ୟ କେଉଁଠୁ ଭବିଷ୍ୟତରେ ପୁଣି ତେଲ ଆସିବ, ତାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆପଣ ଜାଣିଛନ୍ତି ନ୍ୟୁଜ୍। ତେଣୁ ତେଲରେ କୌଣସି ପ୍ରକାର ଅସୁବିଧା ନାହିଁ। ଖାଇବା ପିଇବା ଚାଉଳ ତ ଆମ ପାଖରେ ବହୁତ ସଫିସିଏଣ୍ଟ ଅଛି। ତେଣୁ ଖାଦ୍ୟ ପଦାର୍ଥ, ତେଲ କେଉଁଥିର ଅଭାବ ନାହିଁ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟ ଉପରେ ମାନେ ବିଶ୍ୱାସ ନ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛି।
ସାର୍, ଏଲପିଜି ଦର ଆଜି ବଢ଼ିଗଲା। ଏଲପିଜି ଦର ହଠାତ୍।